ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କଲା ପରେ ବର୍ତ୍ତମାନ ପୋଲିସ ଉପରେ ଉଠିଛି ପ୍ରଶ୍ନ। ଗିରଫ କରିଥିବା ଲୋକଙ୍କୁ ରଖାଯାଇଥାଏ ଥାନାରେ। ପୁଲିସ ବାରାକ କେବଳ କର୍ମଚାରୀଙ୍କ ରହିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଅପରାଧୀଙ୍କୁ ହାତକଡ଼ି ପଡ଼ିଲାନି କି ହାଜତରେ ରଖାଗଲାନି। ପୁଲିସ ବାବୁମାନେ ସମ୍ମାନର ସହିତ ଅପରାଧୀଙ୍କୁ ନିଜ ଘର ନେଇ ରଖିଲେ। ଏହା ସମ୍ପୂର୍ଣ୍ଣ ଭାବରେ ପୁଲିସ ମାନୁଆଲ ରୁଲର ଭଙ୍ଗ କରୁଛି। ତେଣୁ ଏହି ନିଷ୍ପତ୍ତି ଯେଉଁ କନେଷ୍ଟବଳମାନେ ନିଲମ୍ବିତ ହୋଇଛନ୍ତି, ଏହି ନିଷ୍ପତ୍ତିରେ ସେମାନେ ନେଇଥିଲେ ନା ଉପରିସ୍ଥ କର୍ମଚାରୀ ନେଇଥିଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ। କାହିଁକି ନା ଉପର ଅଫିସରଙ୍କ ବିନା ନିଷ୍ପତ୍ତିରେ ତଳିଆ କର୍ମଚାରୀ ଗୋବିନ୍ଦ ସାହୁକୁ ନେବା ଅସମ୍ଭବ। ତେଣୁ ଏହି ନିଷ୍ପତ୍ତି ନେଲା କିଏ, ତାଙ୍କୁ ଦେଲା କିଏ? ଡିଆଇଜିଙ୍କ କହିବା ଅନୁସାରେ ପ୍ରଥମେ ସିନ୍ଧେକେଲା ଥାନାରେ ମମିତା ଅପହରଣ ମାମଲା ରୁଜୁ ହୋଇଥିଲା। ଆଉ ଏହି ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରାଗଲା। ବଲାଙ୍ଗୀର ପୁଲିସ ଏହି ଅଭିଯୋଗରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପଚରାଉଚରା ପାଇଁ ଥାନାକୁ ଆଣି ଅଟକ ରଖିଥିଲା। ଯେତେବେଳେ ତାଙ୍କୁ ଗିରଫ କରାନଯାଇଥିଲା, ସିନ୍ଧେକେଲା ଥାନା ଟିଟିଲାଗଡ଼ ଏସ୍ଡିପିଓଙ୍କ ଅଧୀନରେ ଆସୁଥିବାରୁ ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ଥାନାକୁ ନିଆଯାଇଥିଲା। ସେଠାରେ ଅଭିଯୁକ୍ତଙ୍କ ସୁରକ୍ଷା ପାଇଁ 3 ଜଣ କନେଷ୍ଟବଳ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ଖାଇବାକୁ ଯାଇଥିବା ଗୋବିନ୍ଦ ହାତ ଧୋଇବାକୁ କହି କେମିତି ଖସିଗଲା? ପ୍ରଶ୍ନ ଦ୍ୱିତୀୟରେ ରହିଛି, ଗୋବିନ୍ଦକୁ ଅତିଥି ଓ ଭିଆଇପି ଭଳି ସମ୍ମାନ ଦେବାକୁ କିଏ କହିଥିଲା? କାହିଁକିନା ଡିଆଇଜିଙ୍କ କହିବା ଅନୁସାରେ ଅଭିଯୁକ୍ତ ଗୋବିନ୍ଦକୁ ଅଧିକ ପଚରାଉଚରା ପାଇଁ ଟିଟିଲାଗଡ଼କୁ ଥାନାକୁ ନିଆଯାଇଥିଲା। ତାପର ପ୍ରଶ୍ନ ରହିଛି, ଗିରଫ ପରେ ଅପରାଧୀଙ୍କୁ ଆରେଷ୍ଟ ମେମୋ ତିଆରି ହୁଏ। ଆରେଷ୍ଟ ମେମୋରେ ଗିରଫର ସ୍ଥାନ, ସମୟ ଓ କାରଣ ଲେଖାଯାଏ। ଏବେ ଯେହେତୁ ସବୁ କାଗଜ କମ୍ପ୍ୟୁଟରରେ ହେଉଛି, ପ୍ରଶ୍ନ ହେଲା ଗୋବିନ୍ଦକୁ କେବେ ଆଉ କିଏ ଗିରଫ କଲା? ଆଉ ଗିରଫ ପରେ କିଏ ଘରେ ନେଇ ରଖିଥିଲା ଆଉ କାହିଁକି? ପ୍ରଶ୍ନ ନମ୍ବର 4ରେ ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭାରତର ସବୁ ଥାନା ହାଜତରେ ସିସି କ୍ୟାମେରା ଲାଗିଛି। କ୍ୟାମେରାରେ ଗୋବିନ୍ଦ ଫଟୋ ନ ଆସୁ, ସେଥିପାଇଁ ତାଙ୍କୁ କନେଷ୍ଟବଳମାନଙ୍କ ସାଥିରେ ରହିବାକୁ ଦିଆଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ମୂଳରୁ ଗୋବିନ୍ଦକୁ ଭିଆଇପି ଭଳି ଅତିଥି ସତ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦ୍ୱିତୀୟରେ ଯଦି ବାରାକରେ ଅଟକ ରଖାଯାଇଥିଲା, ତା ଭାରତୀୟ ପିନାଲ କୋଡର ଦଫା 342 ଅନୁସାରେ ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ କି? ଏସବୁ ଏସ୍ଡିପିଓ ଓ ଏସ୍ପିଙ୍କ ଅଜାଣତରେ ହେବା ସମ୍ଭବପର ନୁହେଁ। ପ୍ରତ୍ୟେକ ଦିନ କେଉଁ ଥାନାରେ କିଏ ଗିରଫ ହେଲେ ତାର ବିବରଣୀ ଥାଏ ଏସ୍ପିଙ୍କୁ ଦିଆଯାଇଥାଏ। ତାପରେ ସାମ୍ନାକୁ।